କାଲି ଭୋଟ ଦେବ ଧାମନଗର ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସରିଛି ପ୍ରସ୍ତୁତି। ବିଭିନ୍ନ ବୁଥକୁ ମୁହାଁଇଛନ୍ତି ପୋଲିଂ ପାର୍ଟି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ଟିମ୍ ଇଭିଏମ୍ ମେସିନ୍ ଧରି ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥ୍ ହୋଇଛି। 5ଟି ବୁଥକୁ ପିଙ୍କ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହିତ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୁରକ୍ଷା ପାଇଁ 30 ସେକ୍ଟର ଅଧିକାରୀଙ୍କ ସମେତ 9 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ 126ଟି ବୁଥରେ ହେବ ୱେବକାଷ୍ଟିଂ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ଧାମନଗର ନିର୍ବାଚନ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 3ଟି ଜୋନ୍କୁ 7ଟି ସେକ୍ଟର, 24ଟି ମୋବାଇଲ ପାର୍ଟିରେ ବିଭକ୍ତ କରାଯାଇଛି। ନିର୍ବାଚନରେ 3 ଜଣ ଆଡିସନାଲ ଏସ୍ପି ରାଙ୍କର ଅଧିକାରୀ, 6 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର, 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ନିୟୋଜିତ ହୋଇଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ତମାମ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଆସନ୍ତାକାଲି ପାଇଁ?
ହଁ ପ୍ରିୟରଞ୍ଜନ, ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ଗତକାଲି ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ମାନେ ବର୍ତ୍ତମାନ ପୋଲିଂ ବୁଥରେ ପହଞ୍ଚାଇଛନ୍ତି। ଅର୍ଥାତ 252 ଗୋଟିଏ ଯୋଉ ଅଛି ବୁଥ ଅଛି ଧାମନଗର ନିର୍ବାଚନ ମଣ୍ଡଳୀର, ସେଠାରେ ସମସ୍ତ ଯାଇକି ପୋଲିଂ ପାର୍ଟି ମାନେ ପହଞ୍ଚିଛନ୍ତି ଏବଂ ପ୍ରତି ପୋଲିଂ ପାର୍ଟିରେ ଏବଂ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୋଲିଂ ଅଫିସର ଏବଂ ଜଣେ ସୁରକ୍ଷାକର୍ମୀ ରହିଛନ୍ତି। ତା ସହିତ ଯୋଉ 126 ଗୋଟି ସମ୍ବେଦନଶୀଳ ବୁଥ ଅଛି, ସେଠାରେ ମଧ୍ୟ 2 ଜଣ କରି ଅଧିକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଯୋଉ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥରେ ବିଏସ୍ଏଫ୍ ଏବଂ ସିଆରପିଏଫ୍ ଯବାନମାନଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ତା ସହିତ ଯୋଉ 100ରୁ ଉର୍ଦ୍ଧ୍ୱ ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 24 ଗୋଟି ମୋବାଇଲ ପେଟ୍ରୋଲ ଟିମ୍ ଅଛି। ଅର୍ଥାତ୍ 6 ଗୋଟି ଜୋନ୍ ଏବଂ ଗୋଟିଏ ଏନ୍ଏଚ୍ ଅଞ୍ଚଳରେ ସେମାନେ ଦିନ ରୁ ରାତି ପର୍ଯ୍ୟନ୍ତ ସେମାନେ ମୋବାଇଲ ପେଟ୍ରୋଲିଂ କରିବେ। ଏବଂ ଯୋଉ 9 ଜଣ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି ଏବଂ 6 ଜଣ 30ଟି ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ କିଛି ଇଭିଏମ୍, ଅର୍ଥାତ୍ ପ୍ରତି ସେକ୍ଟର ଅଫିସର ମାନେ ଦୁଇ ଦୁଇଟି ଇଭିଏମ୍ ନିଜ ପାଖ ରଖୁଛନ୍ତି। ଯଦି କୌଣସି ଜାଗାରେ ଇଭିଏମ୍ ମେସିନ୍ ଖରାପ ହେଇଯାଏ ବା ଭୋଟିଂରେ ପ୍ରୋବ୍ଲେମ ହୁଏ, ତୁରନ୍ତ ସେଠାରେ ଯାଇକି ନୂଆ ଇଭିଏମ୍ ମେସିନ୍ ଯାଇ ପହଞ୍ଚି ପାରିବ। ସେଥିପାଇଁ ମଧ୍ୟ ସେକ୍ଟର ଅଫିସର ମାନଙ୍କ ପାଖରେ ମଧ୍ୟ ଦୁଇ ଦୁଇଟି ଇଭିଏମ୍ ମେସିନ୍ ମଧ୍ୟ ଦିଆଯାଇଛି। ତା ସହିତ 100ରୁ ଉର୍ଦ୍ଧ୍ୱ ପୁଲିସ ଅଧିକାରୀମାନଙ୍କୁ ମଧ୍ୟ ଏଇ ନିର୍ବାଚନ ଦାୟିତ୍ୱରେ ମଧ୍ୟ, ଭୋଟ ଗ୍ରହଣ ଦାୟିତ୍ୱରେ ମଧ୍ୟ ନିୟୋଜିତ କରାଯାଇଛି। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ନିର୍ବାଚନ ପାଇଁ ଜିଲ୍ଲା ପୁଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ମିଳିତ ଭାବେ ଜିଲ୍ଲାପାଳ ଏବଂ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଏ ବିଷୟରେ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି। ଏବଂ ସେହି ଅନୁଯାୟୀ ଆମେ ଦେଖୁଛୁ, ଗତକାଲି ରାତିରେ ମଧ୍ୟ କଡ଼ା ଭାବେ ଚେକିଂ କରାଯାଉଛି। ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକିଂ କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ପୋଲିଂ ପାର୍ଟି ମାନେ ମଧ୍ୟ ଗତକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସବୁ ଜାଗାରେ 252 ଗୋଟି ବୁଥରେ ପହଞ୍ଚି ଯାଇଛନ୍ତି ଏବଂ ସକାଳୁ ସକାଳୁ ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଯୋଉ ପ୍ରସ୍ତୁତି ରହିବା କଥା, ଯୋଉ ଭୋଟିଂ ପ୍ରୋସେସଟା ରହିବା କଥା, ସେ ଭୋଟିଂ ପ୍ରୋସେସ ସେମାନେ ଆରମ୍ଭ କରିଛନ୍ତି। କେବଳ ଇଭିଏମ୍ ସିନା ଭୋଟିଂ ହବ, କିନ୍ତୁ ଅନ୍ୟାନ୍ୟ ଯୋଉ କାଗଜପତ୍ର ଅଛି, ଯୋଉ ଭୋଟର ଲିଷ୍ଟ ଅଛି, ଭୋଟର ଲିଷ୍ଟ ସହିତ ମିଳିବାର ଅଛି, ଏସବୁ ଜିନିଷକୁ ମଧ୍ୟ ସେମାନେ କାର୍ଯ୍ୟରେ ଲାଗିଛନ୍ତି। ତା ସହିତ ଯୋଉ ମାଜିଷ୍ଟ୍ରେଟ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ନିରୀକ୍ଷଣ କରିବେ। ଯୋଉଠି କୌଣସି କିଛି ଗଣ୍ଡଗୋଳ ହୁଏ କିମ୍ବା ଅଭିଯୋଗ ଆସେ, ତୁରନ୍ତ ସେମାନେ ଜିଲ୍ଲା ନିର୍ବାଚନ
ବିଲକୁଲ, ବୁଥ୍ ମୁହାଁ ବର୍ତ୍ତମାନ ପୋଲିଂ ପାର୍ଟି, ବିଭିନ୍ନ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି ଏବଂ ଆସନ୍ତାକାଲି ପାଇଁ ତମାମ ପ୍ରସ୍ତୁତି ସରିଛି କୁହାଯାଇପାରେ। କେବଳ ଅପେକ୍ଷା ଲୋକେ ଭୋଟ କେନ୍ଦ୍ରକୁ ଯିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।